ତ ହଁ ଭାଇ, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ 2022 ମସିହାର ସବୁଠାରୁ ଗୋଟେ ସାଂଘାତିକ ହ୍ୟାକ୍ ଟ୍ରିକ୍ ବିଷୟରେ କହିବି। ତ କାହା ଫୋନ୍କୁ ନ ଧରି ଆପଣମାନେ ଏଇ ଟ୍ରିକ୍ କରିନେଇ ପାରିବେ। ତ କେବଳ ନିଜ ଗାର୍ଲଫ୍ରେଣ୍ଡ କିମ୍ବା କାହାର ବି ନମ୍ବରକୁ ଏଇ ଜାଗାରେ ଥରେ ଖାଲି ଏଣ୍ଟର କରନ୍ତୁ, ତାପରେ ତା ଫୋନ୍ଟି ପୁରା ହିଁ ହ୍ୟାକ୍ ଟ୍ରିକ୍ ହୋଇଯିବ। ତ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଏଇ ଟ୍ରିକ୍ କେବଳ ମୁଁ ଏଜୁକେସନ୍ ଆଉ ଏଣ୍ଟରଟେନମେଣ୍ଟ ପର୍ପଜ୍ ପାଇଁ କହୁଛି। ତ ଯଦି ଆପଣମାନେ ଏଇ ଭିଡ଼ିଓ ଦେଖିସାରିବା ପରେ କୌଣସି ବି ଖରାପ କାମରେ ୟୁଜ୍ କରିବେ, ତାହେଲେ ସେଥିପାଇଁ ନିଜେ ହିଁ ଦାୟୀ ରହିବେ। ହେଲେ ଏଇ ଯେଉଁ ହ୍ୟାକ୍ ଟ୍ରିକ୍ କରିବାକୁ ହେଲେ କାହାର ବି ଫୋନ୍କୁ ଧରିବା କିଛି ବି ଦରକାର ନାହିଁ କିମ୍ବା କିଛି ବି ଏକ୍ସଟ୍ରା ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିବା ଦରକାର ନାହିଁ। ତ ପ୍ରଥମେ ଗୁଗଲରେ ଗୋଟେ ୱେବସାଇଟ୍କୁ ସର୍ଚ୍ଚ କରିବାକୁ ପଡ଼ିବ, ଯାହାକି ମୁଁ ଭିଡ଼ିଓ ଲାଷ୍ଟରେ କହିବି। ଆଉ ସେ ୱେବସାଇଟ୍କୁ ସର୍ଚ୍ଚ କରିସାରିବା ପରେ କିଛି ଏମିତି ଭାବରେ ଆସିବ। ଆଉ ଏଇଠି ଆପଣଙ୍କୁ ମୋବାଇଲ ନମ୍ବର ଏଣ୍ଟର କରିବା ପାଇଁ ଅପସନ୍ ଦେଖିବାକୁ ମିଳିଯାଉଛି। ତେବେ ଆପଣମାନେ ଯାହାର ବି ମୋବାଇଲ ନମ୍ବରକୁ ଏଣ୍ଟର କରିବା ପାଇଁ ଚାହୁଁଛନ୍ତି, ତାରି ମୋବାଇଲ ନମ୍ବରକୁ ଏଇ ଜାଗାରେ ଏଣ୍ଟର କରିନେବେ। ତ ଏଠି ମୁଁ ଫଟାଫଟ ଗୋଟେ ମୋବାଇଲ ନମ୍ବରକୁ ଏଣ୍ଟର କରିକି ଦେଖାଇ ଦେଉଛି। ତ ଆପଣମାନେ ଦେଖିପାରୁଛନ୍ତି, ଏଠି ମୁଁ ମୋବାଇଲ ନମ୍ବରକୁ ଏଣ୍ଟର କରିଦେଇଛି ଆଉ ସାଇଡ଼୍ରେ ଗୋଟେ ଫୋନ୍ ବି ରଖିଛି, ମାନେ ସବୁକିଛି ଲାଇଭ୍ ଦେଖାଇବି। ଯେପରି ମୋବାଇଲ ନମ୍ବରକୁ ଏଣ୍ଟର କରିବେ, ତଳେ ଲେଖାହେଇଛି "I am not a robot"। ତ ଆପଣମାନେ ସେଠି କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ତଳେ ଆପଣଙ୍କୁ ଆଉ ଗୋଟେ ଅପସନ୍ ଦେଖିବାକୁ ମିଳିବ, ଷ୍ଟାର୍ଟ ବମ୍ବିଂ। ତ ଆପଣମାନେ ଏଇଠି କ୍ଲିକ୍ କରିବା ମାତ୍ରେ ଯେଉଁ ଲୋକର ମୋବାଇଲ ନମ୍ବରଟି ଏଣ୍ଟର କରିଥିବେ, ସେ ଲୋକର ଫୋନ୍କୁ ଗୋଟେ ଅଲଗା ଦେଶରୁ କଲ୍ ଆସିବ। ଯେପରି ଆପଣମାନେ ଦେଖିପାରିବେ, ଏଇ ଜାଗାରେ କଲ୍ ହିଁ ଆସିବାକୁ ଲାଗିଯିବ। ଯେପରି ଆପଣ ଦେଖିଛନ୍ତି, କଲ୍ ବି ଆସିଗଲା। ଆଉ ଯଦି ବି ଏଠି ମୁଁ ଏଇ କଲ୍କୁ ରିସିଭ୍ କରିବି, ତାହେଲେ ଗୋଟେ OTP ମାନେ କହିବ ଆଉ ତାପରେ ଅଟୋମେଟିକ୍ ମାନେ କଲ୍ଟି ପୁରା କଟିଯିବ। ତ ଆପଣମାନେ ଏଇ ଟ୍ରିକ୍ କରି ନେଇକି କାହାକୁ ବି ମାନେ ହଇରାଣ କରିନେଇ ପାରିବେ, ଯାହାକି ତା ପାଖକୁ କଲ୍ ପୁରା ବମ୍ବିଂ କରିନେଇ ପାରିବେ। ଠିକ୍ ଅଛି, ତ ଏଇ ଥିଲା ଗୋଟେ ନୂଆ ସିକ୍ରେଟ୍ ହ୍ୟାକ୍ ଟ୍ରିକ୍। ତ ଏବେ ରହିଲା ଏ ଆପ୍ଲିକେସନ୍ ନୁହେଁ ତ ଏଇ ୱେବସାଇଟ୍କୁ କେମିତି ପାଇବେ। ତ ଆପଣମାନେ ଗୁଗଲରେ ସର୍ଚ୍ଚ କରିବେ କଲ୍ ବମ୍ବର। ଯେପରି ଆପଣଙ୍କୁ ଦେଖାଇ ଦେଉଛି, କଲ୍ ବମ୍ବର ସର୍ଚ୍ଚ କରିବେ, ତାପରେ 2 ନମ୍ବର ୱେବସାଇଟ୍ ଉପରେ କ୍ଲିକ୍ କରିବା ମାତ୍ରେ ଏଇ ୱେବସାଇଟ୍ଟି ଆସିଯିବ।